ଜୟ ହିନ୍ଦ। ସମସ୍ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଅବଗତି ପାଇଁ ମୁଁ ଜଣାଇ ଦେଇଥିଲି ଯେ ସେମାନଙ୍କର ପରୀକ୍ଷା ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ଏକଥାକୁ ବିଶ୍ୱାସ କରୁନଥିଲେ, ସେମାନଙ୍କୁ ଆଜି ମୁଁ ପ୍ରମାଣ ଦେଖାଇବା ପାଇଁ ଯାଉଛି। ସେମାନଙ୍କର ଡିସେମ୍ବର 4 ପାଖରୁ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତ ଆମେ ଯେମିତି ସମସ୍ତେ ଜାଣିଛୁ ଯେ ଗୋଟେ ଟାଇମ୍ରେ ଏକ୍ଜାମ୍ ହୁଏନି, ଧୀରେ ଧୀରେ ସବୁ ୟୁନିଭର୍ସିଟି, ସବୁ ଅଟୋନମାସ୍ କଲେଜ ତରଫରୁ ନୋଟିସ୍ ଆସିବ ସେମାନଙ୍କର ଏକ୍ଜାମ୍ ପାଇଁ ଏବଂ ତା ପୂର୍ବରୁ ଇଣ୍ଟରନାଲ୍ ପରୀକ୍ଷା ମଧ୍ୟ ହେଇଯିବ। ତ ଠିକ୍ ସେମିତି ଗୋଟେ ୟୁନିଭର୍ସିଟି, ଆମର ଗୋଟେ ଅଟୋନମାସ୍ କଲେଜରୁ ବର୍ତ୍ତମାନ ନୋଟିସ୍ ଆସିଛି, ତାଙ୍କର 4 ଡିସେମ୍ବର 2025ରୁ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ପଢ଼ାପଢ଼ି ଆରମ୍ଭ କରିନାହାନ୍ତି, ସେମାନେ ନିଶ୍ଚିତ ରୂପେ ସେମାନଙ୍କର ସିଲାବସ୍କୁ ପ୍ରଥମେ ଦେଖନ୍ତୁ। ଯେଉଁ ବହିପତ୍ରରେ ଧୂପ ଖାତା ଦେଇକି ରଖିଥିଲେ, ତାକୁ ବର୍ତ୍ତମାନ ଆଉ ଟିକେ ପୂଜା କରିକି ନିଜର ପାଠପଢ଼ାକୁ ଆରମ୍ଭ କରନ୍ତୁ, ଯଦି ସେମାନେ ଚାହୁଁନାହାନ୍ତି ତାଙ୍କର ବ୍ୟାକ୍ ଯେମିତି ନ ଲାଗୁ। କାହିଁକିନା ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ, ତମମାନଙ୍କୁ ମୁଁ ପ୍ରଥମରୁ ହିଁ ଜଣାଇ ସାରିଛି। ଠିକ୍ ଅଛି। ତ ତା ବାଦରେ ଆଉ ଏକ ଛୋଟ ଇନଫର୍ମେସନ୍, ଯେମିତିକା ସମସ୍ତେ ଜାଣିଥିବେ, ଆମେ PDF provide କରୁଛୁ। PDF provide ମାନେ କ'ଣ? ଗାଇଡ଼ର PDF। ଅର୍ଥାତ୍ ଯେଉଁ ପିଲାମାନଙ୍କ ପାଖରେ ଗାଇଡ଼ ନାହିଁ, ଠିକ୍ ଅଛି, ଗାଇଡ଼ ନାହିଁ କି କୌଣସି ପ୍ରକାର ନୋଟ୍ ନାହିଁ, ସେମାନେ ଏଇ ଗାଇଡ଼ର PDF ଫର୍ମାଟ୍ରେ ଆମ ପାଖରୁ ନେଇପାରିବେ। କିନ୍ତୁ ଏହା ମାଗଣା ନୁହେଁ, ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆମ ପାଖରେ ଦୁଇଟା ସବଜେକ୍ଟର ଗାଇଡ଼ର PDF available ଅଛି, ଯାହାକି ରହିଛି କମ୍ପଲସରି ସବୁ ସବଜେକ୍ଟ AEC Odia ଏବଂ ଆଉ ଗୋଟେ ରହିଛି VSC EVS। ଠିକ୍ ଅଛି, VSC ରହିଛି କ'ଣ? EVS ମାନେ Environmental Studies and Disaster Management। ଏଇ ଦୁଇଟା ସବଜେକ୍ଟର ଗାଇଡ଼ର PDF ଆମ ପାଖରେ ରହୁଛି। ତ ମାର୍କେଟରୁ ଯେଉଁମାନେ କିଣିପାରୁନାହାନ୍ତି, ସେମାନେ ଆମ ପାଖରୁ ଏଇସବୁ ଏଇ AEC Odia ଆଉ VSC EVSକୁ ନେଇପାରିବେ। ପାର୍ ସବଜେକ୍ଟ 50 ରୁପିଜ୍। ଅର୍ଥାତ୍ ଯେଉଁମାନେ AEC Odia ନେବେ 50 ଟଙ୍କା, VSC EVS ନେଲେ 50 ଟଙ୍କା, ଉଭୟ ନେଲେ 100 ଟଙ୍କା। ତ ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ସେମାନଙ୍କୁ ମିଳିବ କ'ଣ ନା ଅଲ୍ ୟୁନିଟ୍, ଠିକ୍ ଅଛି, ଅଲ୍ ୟୁନିଟ୍ର ସେମାନଙ୍କୁ PDF ମିଳିବ। ତାଙ୍କର ଏକ୍ଜାମ୍ ଟାଇମ୍ରେ ମୁଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରିବି, ଠିକ୍ ଅଛି, ଯେ ଏଇସବୁ କ୍ୱେଶ୍ଚନ୍ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ। ୟୁଟ୍ୟୁବରେ ବି କ୍ଲାସ୍ ହେବ, କିନ୍ତୁ ଏମାନଙ୍କୁ ସବୁ PDF ଫର୍ମାଟ୍ରେ ମିଳିଯିବ। ତାପରେ ଆଉ କ'ଣ ଦେବି ନା ଆମର ଯେଉଁ ରହିଛି ଗାଇଡ଼, ଠିକ୍ ଅଛି, ସେଇ ଗାଇଡ଼ ତ ଦେବି। ତ ଗାଇଡ଼ରୁ ବାହାରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ, ଯେମିତିକି MCQ ଟାଇପ୍ର କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଓକେ, 2 ମାର୍କିଆ, 5 ମାର୍କିଆ, ଏସବୁ କ୍ୱେଶ୍ଚନ୍କୁ ପ୍ରୋଭାଇଡ଼ କରାଯିବ। ତେଣୁ ଯେଉଁମାନେ ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ AEC Odia କିମ୍ବା VSC EVS କିମ୍ବା ଉଭୟ ନେବା ପାଇଁ ଚାହୁଁଛନ୍ତି, 100 ଟଙ୍କା ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ସେମାନଙ୍କ ପାଖରେ ଗୋଟେ ଟେଲିଗ୍ରାମ ମଧ୍ୟ ଗୋଟେ ଥିବା ଦରକାର, ଠିକ୍ ଅଛି। କ'ଣ? ଟେଲିଗ୍ରାମ। କାହିଁକିନା PDF ତାଙ୍କର ଟେଲିଗ୍ରାମରେ ହିଁ ମିଳିବ। ତେଣୁ ସେମାନେ ଆମକୁ ଆମ ହ୍ୱାଟ୍ସଅପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ତ ଯେଉଁମାନଙ୍କର ନେବାର ଅଛି, ଆଉ ଡେରି କରନ୍ତୁ ନାହିଁ। ଏବଂ ମୁଁ ପ୍ରଥମରୁ ହିଁ କହିଦେଉଛି, ଏହା କୌଣସି ଫ୍ରି ନୁହେଁ, ମାଗଣା ନୁହେଁ, ଏଥିପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ମେସେଜ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ନୋଟିସ୍ ଉପରେ ଆଲୋଚନା କରୁଛୁ, ତାହା ରହୁଛି ଅଟୋନମାସ୍ କଲେଜ ଗୋଟେ ରହିଛି ନୟାଗଡ଼ ଅଟୋନମାସ୍ କଲେଜ। ସମସ୍ତେ ଦେଖିପାରୁଥିବେ, ଏଠି ଡେଟ୍ ରହିଛି 29/10ରେ ଏଇ ଚିଠିଟି ଆସିଥିଲା। ଏହାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସମସ୍ତେ ଏହି ଚିଠିଟିକୁ ପାଇପାରିବେ। ତ ଏଠି କେବଳ ଫାଷ୍ଟ ସେମିଷ୍ଟାର ନୁହଁ, ତାଙ୍କର ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ, ଠିକ୍ ଅଛି, ଫାଷ୍ଟ, ଥାର୍ଡ଼, ଫିଫ୍ଥ ଏଇ ତିନିଟା ଯାକର ଏକାଥରେ ପରୀକ୍ଷା ମାନେ ତାଙ୍କର ଆସିସାରିଛି ନୋଟିସ୍, ଠିକ୍ ଅଛି। ସମସ୍ତେ ଏଠି ଡେଟ୍କୁ ଦେଖିପାରୁଥିବେ। ଏଠି ଫାଷ୍ଟ ସିଟିଂ ରହିଛି, ଯାହାକି 9 AMରୁ 12 PM ମଧ୍ୟରେ ରହିବ, 9ଟାରୁ 12ଟା। ସେକେଣ୍ଡ ସିଟିଂରେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କର ପାଇଁ ସମୟ ରହିବ 1ରୁ 4ଟା, ଠିକ୍ ଅଛି। ତ ସମସ୍ତେ ଏଠି ଦେଖିପାରୁଥିବେ। ତ ଏଠି ଡେଟ୍ ରହିଛି, ତାପରେ ଏଠି ଷ୍ଟ୍ରିମ୍ ରହିଛି, ଓକେ। ତ ଏଠି ଆମର ସେମିଷ୍ଟାର ରହିଛି ଫାଷ୍ଟ ସେମିଷ୍ଟାର। ତ ଏଇ ଫାଷ୍ଟ ସେମିଷ୍ଟାରରେ ଏମାନଙ୍କର ପ୍ରଥମ ସବଜେକ୍ଟ କ'ଣ ଅଛି ନା VSC, Value Added Course, VSC, okay। VSC ରହିଛି ମାନେ ES, Environmental Studies and DM ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇ ସବଜେକ୍ଟଟି ରହୁଛି, ଠିକ୍ ଅଛି, NEP syllabus ଅନୁଯାୟୀ, ଓକେ। ତ ନେକ୍ସଟ ସେମିତିକା 5/12/2025ରେ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ସବଜେକ୍ଟ ରହିବ, ଓକେ। ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର MDC paper ରହିବ। ତ ଏମିତି ବିଭିନ୍ନ ସାରା ରହିଛି। ଆଉ ସମୟ ମୁଁ ନଷ୍ଟ କରୁନାହିଁ, ସମସ୍ତଙ୍କୁ ଜଣାଇଦେଲି ଯେ ଯେଉଁ ହିସାବରେ ମୁଁ କହିଥିଲି ଯେ ଡିସେମ୍ବର ମାସରେ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ତାର ପ୍ରମାଣ ସ୍ୱରୂପ ସମସ୍ତେ ଜାଣିପାରୁଥିବେ। ତାପରେ ଅଲଗା ପିଲାମାନେ ପ୍ରଶ୍ନ କରିବେ ଯେ ସାର୍, ଆମର ବି କ'ଣ ଏଇ ଡିସେମ୍ବର ମାସରେ ପରୀକ୍ଷା ହେବ? ଦେଖ, ତ ମୁଁ କହିଥିଲି ଯେ +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ଡିସେମ୍ବର ମାସରୁ ଆରମ୍ଭ ହେବ। ତେଣୁ ଯେମିତିକି ଆରମ୍ଭ ହେଇଗଲା, ଆମର +2 ପରୀକ୍ଷାରେ କ'ଣ ହୁଏ ନା +2 ପରୀକ୍ଷାକୁ କିଏ କଣ୍ଡକ୍ଟ କରେ ଆମ ଓଡ଼ିଶାରେ? CHSE, ଠିକ୍ ଅଛି। CHSE ଆମର +2 ଏକ୍ଜାମକୁ କଣ୍ଡକ୍ଟ କରେ ଅଲ୍ ଓଭର ଓଡ଼ିଶାରେ। ତେଣୁ CHSE board ଯେତେବେଳେ ଚାହିଁବ, ସେ +2 ପରୀକ୍ଷା କରିବ, ଅଲ୍ ଓଭର ଓଡ଼ିଶାରେ ସେମ୍ ଡେଟ୍ରେ ପରୀକ୍ଷା ହେବ। ଆମର ଟେନ୍ଥର ବୋର୍ଡ଼ କିଏ? ଟେନ୍ଥର ବୋର୍ଡ଼ ହେଉଛି ବିଏସ୍ସି। ତ ବିଏସ୍ସି ଯେତେବେଳେ ଚାହିଁବ, ସେ ସେତେବେଳେ ଅଲ୍ ଓଭର ଓଡ଼ିଶାରେ ଟେନ୍ଥରେ ଏକ୍ଜାମ୍ କରିବ। କିନ୍ତୁ ଆମର +3ର କୌଣସି ନିର୍ଦ୍ଦିଷ୍ଟ ବୋର୍ଡ଼ ନାହିଁ। +3 ଗୁଡ଼ିକ ସବୁ ୟୁନିଭର୍ସିଟି, ଠିକ୍ ଅଛି, ୟୁନିଭର୍ସିଟି ବା ଅଟୋନମାସ୍ କଲେଜ, ଠିକ୍ ଅଛି, ଅଟୋନମାସ୍ କଲେଜ ଉପରେ ଡିପେଣ୍ଡ କରେ। ତେଣୁ ଯେଉଁ ୟୁନିଭର୍ସିଟି ଯେତେବେଳେ ଚାହିଁବ, ମନେକର ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟି ଯେତେବେଳେ ଚାହିଁବ ତାର ନୋଟିସ୍ ବାହାର କରିବ। ନୋଟିସ୍ ବାହାର କଲା ପରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ କଲେଜ ଅଛି, ସେସବୁର ପରୀକ୍ଷା ହେବ। ବ୍ରହ୍ମପୁର university, north Odisha university, FM university, ଠିକ୍ ଅଛି, ଜିଏମ୍ ୟୁନିଭର୍ସିଟି, ଏମିତି ବହୁତ ସାରା ୟୁନିଭର୍ସିଟି ରହିଛି। ସେମାନଙ୍କ ଅଣ୍ଡରରେ ଯେଉଁ ସବୁ କଲେଜ ଥାଏ, ସେସବୁ ତାଙ୍କର ୟୁନିଭର୍ସିଟି ଅଣ୍ଡରରେ ହେଇଥାଏ ଏବଂ ଅଟୋନମାସ୍ କଲେଜର ସ୍ୱତନ୍ତ୍ର ମଧ୍ୟ ଥାଏ, ଠିକ୍ ଅଛି। ତେଣୁ ଡିସେମ୍ବରରୁ ପରୀକ୍ଷା ଆରମ୍ଭ ହେଉଛି, ତେଣୁ ଏଠି ଚାଲିବ ଜାନୁଆରୀ ତକ୍ ମଧ୍ୟ ଚାଲିବ, ଫେବୃଆରୀ ତକ୍ ମଧ୍ୟ କିଛି କିଛିରେ ହେବ। ତେଣୁ ଆମେ ଲାଷ୍ଟଟାକୁ ନ ଭାବି ସବୁବେଳେ ଫାଷ୍ଟଟାକୁ ଚିନ୍ତା କରିବା। ପ୍ରତ୍ୟେକ ଦିନ ଆମର ମଧ୍ୟ କ୍ଲାସ୍ ହେଉଛି, ତେଣୁ ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଯେମିତିକା ସେମାନଙ୍କର ବ୍ୟାକ୍ ବୋଲି ଗୋଟେ ଜିନିଷ, ମୁଁ ଯେମିତି କହିଥିଲି, ବ୍ୟାକ୍ ଲାଗିଲେ ବହୁତ ସାରା ଅସୁବିଧା ହେବ। ତ ସେଥିମଧ୍ୟରୁ ମେନ୍ ଅସୁବିଧା କ'ଣ ରହୁଛି? ଡିଷ୍ଟିଂସନ୍। ପିଲାମାନେ, ଡିଷ୍ଟିଂସନ୍ ମିଳିପାରିବ ନାହିଁ। ଡିଷ୍ଟିଂସନ୍ କ'ଣ ନା ଯେଉଁମାନେ +3ର ସବୁ ପରୀକ୍ଷାରେ, ଠିକ୍ ଅଛି, 60% ଏବଭ୍ ରଖିଥିବେ ଏବଂ କୌଣସି ବି ବ୍ୟାକ୍ ଲାଗିନଥିବ, ତାହା ତାଙ୍କ ସାର୍ଟିଫିକେଟ୍ ଗୋଟେ ଲେଖା ଆସିବ ଫାଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍। ମନେ କରିବା ଗୋଟେ ପିଲା 90% ରଖିଛି, 90%, ଓକେ, 90% ରଖି ସାରିଲା ପରେ ତାର ବ୍ୟାକ୍ ଲାଗିଯାଇଛି ମାତ୍ର ଗୋଟେ ସବଜେକ୍ଟରେ। ତାକୁ କ'ଣ ମିଳିବ ଏଠି? ନା, ତାକୁ ଫାଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ମିଳିବନି। ସେ ଯେହେତୁ 90% ରଖିଛି, ତାକୁ କେବଳ ଫାଷ୍ଟ କ୍ଲାସ୍ ମିଳିବ, କିନ୍ତୁ ୱିଥ୍ ଡିଷ୍ଟିଂସନ୍ ଲାଗିବ ନାହିଁ, କାହିଁକିନା ତାର ଯେହେତୁ ଗୋଟେ ପେପରରେ ବ୍ୟାକ୍ ଲାଗିଛି। ଏମିତି ଅନେକ ସାରା ଅସୁବିଧା ହୁଏ। ତେଣୁ ସମସ୍ତଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଆମ ପାଖରୁ PDF ନେବା ପାଇଁ ମୁଁ କାହାକି ବାଧ୍ୟ କରୁନି। ଯେଉଁମାନଙ୍କର ଇଚ୍ଛା ଅଛନ୍ତି ତାକୁ ନେବେ, ନନେଲେ ମଧ୍ୟ ଆମର ୟୁଟ୍ୟୁବରେ, ଠିକ୍ ଅଛି, ୟୁଟ୍ୟୁବରେ ମୋ ଛଡ଼ା ମାନେ ଅଲଗା ସବୁ ସାର୍ମାନେ ମଧ୍ୟ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ବହୁତ ସାରା PDF provide କରାହେଉଛୁ, ଠିକ୍ ଅଛି। ଅନେକ ସାରା କ୍ଲାସ୍ ହେଉଛୁ, ଆମର ବି କ୍ଲାସ୍ ହେଉଛୁ, ତାକୁ ସମସ୍ତେ ଆଟେଣ୍ଡ କରନ୍ତୁ ବା ନିଜ ନିଜର କଲେଜକୁ ଯାଇକି ମଧ୍ୟ କ୍ଲାସ୍ କରନ୍ତୁ। ଯାହା ବି ହେଲେ ପଢ଼ିବାର ଅଛି, କିମ୍ବା ସେମାନେ ଘରେ ରହିକି ତାଙ୍କ ପାଖରେ ଯାହା ବି ଷ୍ଟଡି ମେଟେରିଆଲ୍ ଅଛି, ତାକୁ ମଧ୍ୟ ସେମାନେ ପଢ଼ିପାରିବେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କ ମନରେ ସେଇ ତତ୍ପରତା ପ୍ରକାଶ ପାଇବ +3 ଫାଷ୍ଟ ସେମିଷ୍ଟର ପରୀକ୍ଷାକୁ ନେଇକି। ଓକେ, ତେଣୁ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।